ବହୁଚର୍ଚ୍ଚିତ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛି। କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା କହିଛନ୍ତି, ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଏକ ଦୁର୍ଘଟଣା ଥିଲା, କିନ୍ତୁ ପତ୍ନୀ ବିଦ୍ୟାଭାରତୀଙ୍କୁ ସମ୍ପୂର୍ଣ୍ଣ କ୍ଲିନ୍ଚିଟ୍ ଦେଇନାହାନ୍ତି। ନିଆଁ ଲିଭାଇବାରେ ବିଦ୍ୟାଭାରତୀ ଅବହେଳା କରିଛନ୍ତି ବୋଲି ତଦନ୍ତରୁ ଜଣାପଡ଼ିଛି। ଏଥିପାଇଁ ତାଙ୍କ ବିରୋଧରେ ଅବହେଳା ଯୋଗୁଁ ମୃତ୍ୟୁ ସମ୍ପର୍କିତ ଧାରା 304A ଲଗାଯାଇଛି। ସେପଟେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ କ୍ଲିନ୍ଚିଟ୍ ଦିଆଯାଇଛି। ମୃତ୍ୟୁ ସହ ତାଙ୍କର କୌଣସି ସମ୍ପର୍କ ନଥିବା କହିଛି କ୍ରାଇମବ୍ରାଞ୍ଚ।
ସୌମ୍ୟରଞ୍ଜନଙ୍କର ବାସଭବନ ହିଁ ଘଟଣା, ଯେଉଁ ଘଟଣାଟି ଘଟିଛି ତାଙ୍କ ବାସଭବନରେ ହିଁ ଘଟିଛି। ବିଦ୍ୟାଭାରତୀଙ୍କର ସୌମ୍ୟଙ୍କ ସହିତ ବୈବାହିକ ସମ୍ପର୍କ ଏତେ ଭଲ ନଥିଲା। ସେ ସୌମ୍ୟଙ୍କ ନିଆଁ ଲିଭାଇବାକୁ ଯଥାପୂର୍ବକ ଚେଷ୍ଟା କରିନଥିଲେ।
ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ସବୁଠୁ ବଡ଼ ଖୁଲାସା। ହତ୍ୟା ନୁହେଁ, ଦୁର୍ଘଟଣା ବୋଲି କହିଲା କ୍ରାଇମବ୍ରାଞ୍ଚ। ସ୍ୱାମୀଙ୍କ ଦେହରେ ନିଆଁ ଲାଗିଥିଲା, ହେଲେ ସ୍ୱାମୀଙ୍କୁ ବଞ୍ଚାଇବା ପାଇଁ ଉଦ୍ୟମ କରିନଥିଲେ ବିଦ୍ୟାଭାରତୀ। ନିଆଁ ଲାଗିବା ଦୁର୍ଘଟଣା ଥିଲା, କିନ୍ତୁ ବିଦ୍ୟାଭାରତୀଙ୍କ ଅବହେଳା ଯୋଗୁଁ ସ୍ୱାମୀ ସୌମ୍ୟରଞ୍ଜନଙ୍କର ମୃତ୍ୟୁ ହୋଇଛି। ବହୁ ଚର୍ଚ୍ଚିତ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁକୁ ନେଇ ଏପରି କିଛି ନିର୍ଯାସରେ ପହଞ୍ଚିଛି କ୍ରାଇମବ୍ରାଞ୍ଚ।
ବିଦ୍ୟାଭାରତୀଙ୍କର ସୌମ୍ୟଙ୍କ ସହିତ ବୈବାହିକ ସମ୍ପର୍କ ଏତେ ଭଲ ନଥିଲା। ତାଙ୍କର କେତେକ ବୟାନ ପଲିଗ୍ରାଫ ଟେଷ୍ଟରେ ଡିସେପ୍ଟିଭ୍ ମଧ୍ୟ ଆସିଛି। ସେ ସୌମ୍ୟଙ୍କ ନିଆଁ ଲିଭାଇବାକୁ ଯଥାପୂର୍ବକ ଚେଷ୍ଟା କରିନଥିଲେ। ସୌମ୍ୟଙ୍କ ଦେହରେ ସଫିସିଏଣ୍ଟ ପାଣି ଢଳା ଯାଇନଥିଲା। ବିଦ୍ୟାଭାରତୀ ମଧ୍ୟ ସାଙ୍ଗେ ସାଙ୍ଗେ ସାହାଯ୍ୟ ପାଇଁ ଅନ୍ୟମାନଙ୍କୁ ଡାକିନଥିଲେ। ସେ ସାଇନ୍ସ ଗ୍ରାଜୁଏଟ୍ ହୋଇ ମଧ୍ୟ ନିଆଁ ଲିଭାଇବାକୁ ଯଥେଷ୍ଟ ଉପଯୁକ୍ତ ପଦକ୍ଷେପ ନେଇନଥିଲେ।
ଏହି ମାମଲାରେ ଚାର୍ଜସିଟ୍ କରାଯିବା ସହ ବିଦ୍ୟାଭାରତୀଙ୍କ ବିରୋଧରେ ଆଇପିସିର ବିଭିନ୍ନ ଦଫା ଲଗାଇଥିବା ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି। ଆଇପିସିର ଧାରା 304A ଅର୍ଥାତ୍ ଅବହେଳା ଯୋଗୁଁ ମୃତ୍ୟୁ ଏବଂ ଧାରା 285 ଅର୍ଥାତ୍ ନିଆଁ ଲାଗିଥିବା ବେଳେ ଅବହେଳା ପ୍ରଦର୍ଶନ କରିବା ଭଳି ଦଫା ବିଦ୍ୟାଭାରତୀଙ୍କ ବିରୋଧରେ ଲାଗିଛି। ଏସବୁ ଦଫାରେ ସର୍ବାଧିକ 2 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ହୋଇପାରେ।
ତଦନ୍ତ ସରିବା ପରେ ଶ୍ରୀମତୀ ବିଦ୍ୟାଭାରତୀ ପଣ୍ଡାଙ୍କ ବିରୁଦ୍ଧରେ ଆଇପିସିର 285 ଏବଂ 304A ଦଫାରେ ଚାର୍ଜସିଟ୍ ଦାଖଲ କରାଯାଉଛି। 304A ହେଉଛି causing death of her husband by negligent act oblique commission. 285 IPC ହେଉଛି negligent conduct with respect to fire which endangered life of her husband. ଏହାର ସଜା ହେଉଛି 2 ବର୍ଷ। ଆଇନ ଅନୁସାରେ ତାଙ୍କୁ 41 CrPC ଅନୁସାରେ ନୋଟିସ୍ ସର୍ଭ କରାଯାଇଛି।
ଡିଏଫ୍ଓଙ୍କୁ ମିଳିଲା କ୍ଲିନ୍ ଚିଟ୍। ସୌମ୍ୟଙ୍କ ମୃତ୍ୟୁ ସହ ନାହିଁ କୌଣସି ସମ୍ପର୍କ। ବିଦ୍ୟାଭାରତୀଙ୍କ ସହ ସମ୍ପର୍କ ନେଇ ମିଳିଲା ନାହିଁ ପ୍ରମାଣ। ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ଆରମ୍ଭରୁ ବିବାଦ ଘେରକୁ ଆସିଥିବା ଡିଏଫ୍ଓଙ୍କୁ ଶେଷରେ କ୍ଲିନ୍ ଚିଟ୍ ଦେଇଛି କ୍ରାଇମବ୍ରାଞ୍ଚ। ସମସ୍ତ ସାକ୍ଷ୍ୟ ପ୍ରମାଣ, ପଲିଗ୍ରାଫ ଟେଷ୍ଟ ଏବଂ ସିଡିଆର୍ ଯାଞ୍ଚରୁ କୌଣସି ବି ପ୍ରମାଣ ପାଇନଥିଲା କ୍ରାଇମବ୍ରାଞ୍ଚ।
ସାକ୍ଷୀମାନଙ୍କର ବୟାନ ଏବଂ ଟେଲିଫୋନର ସିଡିଆର୍ ଆନାଲିସିସ୍, ସୌମ୍ୟଙ୍କର ଡାଏରୀ ଆଉ ଡାଇଂ ଡିକ୍ଲାରେସନ୍, ଡିଏଫ୍ଓଙ୍କର ପଲିଗ୍ରାଫ ଟେଷ୍ଟ ରିପୋର୍ଟ, ବିଦ୍ୟାଭାରତୀଙ୍କର ପଲିଗ୍ରାଫ ଟେଷ୍ଟ ରିପୋର୍ଟ, ଏସବୁ ଅନୁଧ୍ୟାନ କଲା ପରେ ଡିଏଫ୍ଓଙ୍କର ବିଦ୍ୟାଭାରତୀଙ୍କର ସହିତ କୌଣସି ସମ୍ପର୍କର କୌଣସି ପ୍ରମାଣ ଏଭିଡେନ୍ସ ମିଳିନାହିଁ ଏବଂ ସୌମ୍ୟଙ୍କୁ ପୋଡ଼ି ହେବା ଘଟଣାରେ ତାଙ୍କର ରୋଲ୍ ଥିବାର ମଧ୍ୟ କୌଣସି ପ୍ରମାଣ ମିଳିନାହିଁ।
ପରିବାର ଲୋକଙ୍କ ଅଭିଯୋଗକୁ ମଧ୍ୟ ଗୁରୁତ୍ୱ ଦେଇଥିଲା ଏହି ତଦନ୍ତକାରୀ ସଂସ୍ଥା। ହତ୍ୟା ମାମଲାରେ ତଦନ୍ତ କରାଯାଇଥିଲେ ବି ଏନେଇ କୌଣସି ପ୍ରମାଣ ମିଳିନଥିଲା ବୋଲି କହିଛି କ୍ରାଇମବ୍ରାଞ୍ଚ।
ପରିବାରର ସଦସ୍ୟଙ୍କ ଆରୋପ ଅନୁସାରେ କ୍ରାଇମବ୍ରାଞ୍ଚ ଟିମ୍ ଏହି ଘଟଣାଟିକୁ ହତ୍ୟା ମାମଲା ହିସାବରେ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ବେଳେ ହୋମିସାଇଡାଲ ଡେଥ୍ ଉପରେ ସେମିତି କୌଣସି ପ୍ରମାଣ ହସ୍ତଗତ ହେଇନି। ଏଥିସହିତ ଏହି ଘଟଣାରେ ସୁଇସାଇଡାଲ ଡେଥ୍ ଉପରେ ମଧ୍ୟ ସେମିତି କୌଣସି ପ୍ରମାଣ ମିଳିନାହିଁ। ମିଳିଥିବା ତଥ୍ୟ ଏବଂ ପ୍ରମାଣ ଗୁଡ଼ିକ ଆଧାରରେ ଏହି ଘଟଣାକୁ ଏକ ଆକ୍ସିଡେଣ୍ଟାଲ ଡେଥ୍ ବୋଲି କୁହାଯାଇପାରିବ। ଏହା ସୌମ୍ୟଙ୍କର ଡାଇଂ ଡିକ୍ଲାରେସନରୁ ସ୍ପଷ୍ଟ ହୋଇଛି।
ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ନିଜ କ୍ୱାର୍ଟରରେ ଥିବାବେଳେ ତାଙ୍କ ଦେହରେ ନିଆଁ ଲାଗିଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ପାରଳାଖେମୁଣ୍ଡି ଓ ପରେ କଟକକୁ ସ୍ଥାନାନ୍ତର କରାଗଲା। ହେଲେ ପୋଡ଼ି ହୋଇଯାଇଥିବା ସୌମ୍ୟରଞ୍ଜନଙ୍କର ମୃତ୍ୟୁ ହୋଇଥିଲା। ଏହି ମାମଲାରେ ଡିଏଫ୍ଓ ଏବଂ ବିଦ୍ୟାଭାରତୀ ପ୍ରଥମରୁ ସନ୍ଦେହ ଘେରକୁ ଆସିଥିଲେ। ପ୍ରଥମେ ସ୍ଥାନୀୟ ପୋଲିସ ଓ ପରେ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ କରିଥିଲା। ଆଉ ଶେଷରେ ମାମଲାର ରହସ୍ୟ ଉପରୁ ପରଦା ହଟାଇଛି କ୍ରାଇମବ୍ରାଞ୍ଚ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।